ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମର ନବୀନ ବାବୁ ବୋଧେ ହୁଏ ଡରି ଯାଇଛନ୍ତି ଟିକେ, କିନ୍ତୁ ଡରିବାର କିଛି ଆବଶ୍ୟକତା ନାହିଁ। ଆମେ ଅଛୁ ଆପଣଙ୍କ ସହିତ, କିନ୍ତୁ ଆମେ ଆମ କାମଟାକୁ ପ୍ରୟାସ କରିବାର ଅଛି ଭଲ ଭାବରେ। ଯେହେତୁ ନବୀନ ବାବୁ ସମସ୍ତେ ପସନ୍ଦ କରନ୍ତି, ନବୀନ ବାବୁ ସ୍ୱଚ୍ଛତା ଅଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ କେମିତି ହେଲେ ବହୁତ ଭଲ କାମ ଚାଲିଛି ବର୍ତ୍ତମାନ, ବହୁତ ବଢ଼ିଆ କାମ କରୁଛନ୍ତି। କିଛି ଲୋକ ଅଛନ୍ତି ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି, ସେ ରହିବ ଜାଣିବା କଥା, କିଛି ଅସୁବିଧା ନାହିଁ। ଆମେ ସବୁବେଳେ ଚିନ୍ତା କରିବା, ଭଲ ହିଁ କରିବାକୁ ଚେଷ୍ଟା କରିବା ଆଉ ଭଲ ହିଁ ହେବ। କିନ୍ତୁ ନବୀନ ବାବୁ, ମୁଁ ଗୋଟେ ଜିନିଷ କହୁଛି, ଯେହେତୁ କିଛି ଲୋକ ଅଛନ୍ତି ଆପଣଙ୍କୁ ପସନ୍ଦ କରୁଛନ୍ତି, ପଛରେ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ପରୋକ୍ଷ ଭାବରେ ଯାଇ ମିଶି ପାରୁଛନ୍ତି, ଆପଣ ଟିକେ ଚିହ୍ନନ୍ତୁ, ଏ ସମସ୍ୟାର ସମାଧାନ ଆପଣ ପାଇଯିବେ। କାହିଁକି ଆପଣ ଦଳ ପଛକୁ ଏପଟ ସେପଟ ହେଉଛନ୍ତି? କାହିଁ ଆପଣ ନେତା ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି କିଛି ଭଲ କାମ କରୁଛନ୍ତି, କିଛି ସୁଯୋଗ ଅଲଗା ଟାଇପର ହେଉଛି, କାମ ହେଉଛି। ତ ଆମେ ଚାହୁଁଛୁ କ'ଣ, ସମସ୍ତେ ଏକଜୁଟ ହେଇ କାମ କଲେ ଆମ ଭଳିଆ ଲୋକ ଅଛନ୍ତି ଆପଣଙ୍କ ସହିତ ସହଯୋଗ କରିବା ପାଇଁ। କିଛି ପିଲା ଆପଣଙ୍କ ସହିତ ଯୁବପିଢ଼ି ଯୋଡ଼ିବାକୁ ଚାହୁଁଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଆପଣ ଚାହୁଁଛୁ ସମସ୍ତଙ୍କୁ ନେଇକି ଆପଣ କାମ କରନ୍ତୁ। ଆଉ ଯେହେତୁ ମୁଁ ଆପଣଙ୍କ ଗାଁ ହିଁ ପିଲା, ମୁଁ ଗଞ୍ଜାମ ମାଟି।